ହେଉଛେ ପବିତ୍ର ସାବିତ୍ରୀ ବ୍ରତ। ସବୁ ବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିନେ ମହିଳାମାନେ ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ ଆର୍ ମଙ୍ଗଳ କାମନା କରି କରି ସାବିତ୍ରୀ ବ୍ରତ ପାଳନ କରିଥିସନ୍। ବିନକାର ମହିଳାମାନେ ଭି ଇ ବ୍ରତ ପାଳନ କରିଛନ୍। ଭିନ୍ ଭିନ୍ ପ୍ରକାରର ଫଲ୍ ସାଙ୍ଗେ ନୂଆ ନୂଆ ଶାଢ଼ୀ ପିନ୍ଧିକରି ଇ ବ୍ରତ ପାଳନ କରାଯାଏସି। ଇ ଦିନ ମହିଳାମାନେ ଉପାସ ରହେସନ୍। ମହାସତୀ ସାବିତ୍ରୀଙ୍କର ପୂଜା ଅର୍ଚ୍ଚନା କରି କରି ସାବିତ୍ରୀ ବ୍ରତ କଥା ଶୁନିକରି ବ୍ରତ ବାନ୍ଧିଥିସନ୍। ଶେଷକେ ସ୍ୱାମୀମାନଙ୍କର ଗୋଡ଼ ଧୋଇକରି ପାଏନ୍ ପିଇକରି ଉପାସ ଭାଙ୍ଗିଥିସନ୍।
ଏଇଟା ଜ୍ୟେଷ୍ଠ ଅମାବାସ୍ୟା ଦିନ ହେସି। ଆଉ ଯେତେବେଳେ ଯମ ନେଇଯାଇଥିଲେ ସତ୍ୟବାନକୁ, ସେ ଟାଇମ୍ରେ ସାବିତ୍ରୀ ଇ ଉପବାସଟା କରିଥିଲେ ଆଉ ଯମଙ୍କ ପାଖରୁ ସେ ତାକୁ ଫିରେଇକିରି ଆଣିଥିଲେ। ଆଉ ଇଥରର ମାନେ ଆମେ ବି ଆମର ସ୍ୱାମୀମାନଙ୍କର ମଙ୍ଗଳ କାମନା ଲାଗି ଇ ପ୍ରକାରର ଇ ପୂଜାଟା କରୁଛୁଁ। ଇଥର ଲାଗି ନୂଆ ଚୁଡ଼ି, ସିନ୍ଦୁର ସବୁ ଦରକାର ପଡ଼୍ସି, ନୂଆ ଶାଢ଼ୀ ବି ଦରକାର ଆଉ ଫଲମୂଲ ଭିନ୍ନ ଭିନ୍ନ ପ୍ରକାରର ଦରକାର ପଡ଼୍ସି। ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ ନିଜର ସ୍ୱାମୀର ମଙ୍ଗଳ କାମନା କରବାର୍ ଲାଗି ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇକିରି ଆମେ ଏଇଟା କରୁଛୁଁ।
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ସଧବା ନାରୀମାନେ ଆମେ ସମସ୍ତେ ଏକତ୍ରିତ ମିଳିତ ହେଇକିରି ଏଇନ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ଆଜି ବ୍ରତ କରିଛୁଁ। ଆଉ ସମସ୍ତେ ଏକାନେ ମିଶିକି ଆମେ ପୂଜା କରୁଛୁଁ। ବିଭିନ୍ନ ପ୍ରକାର ଫଳମୂଳ ସମସ୍ତେ ଧରିକିରି ଆସିଛନ୍। ବଜାରରେ ମହଙ୍ଗା ହେବା ସତ୍ତ୍ୱେ ବି ସମସ୍ତଙ୍କର ଥାଳ ପୁରିଛି ଆଜି। ଆଉ ଭଗବାନ କରୁନ୍ ସମସ୍ତେ ସବୁ ନାରୀମାନଙ୍କୁ ସବୁଦିନେ ସଧବା ହେଇକିରି ସେମାନେ ଥାଉନ୍ ଆଉ ଏତିକି ସମସ୍ତଙ୍କର ମଙ୍ଗଳ ହଉ।